ଥିବେ। ଆମର କାର୍ତ୍ତିକ ପୂର୍ଣ୍ଣିମା ଚାଲି ଯାଇଛି, ମାର୍ଗଶିର ଚାଲିଲା, ଆଉ ଗୁରୁବାର ଲକ୍ଷ୍ମୀ ବ୍ରତ ଆପଣମାନେ କରୁଥିବେ। ଯଦି ଯିଏ ଯାହା ଘରେ ଲକ୍ଷ୍ମୀ ବ୍ରତ ଅଛି, ଗୁରୁବାର ମାଣବସା ଅଛି, ସକାଳୁ ଉଠିକିନି ବୁଧବାର ରାତିରେ କରୁ 4ଟାରୁ ଉଠିକିନି ଏକ ବର୍ଣ୍ଣ ଗାଈ ଗୋବରରେ ଘର ଲିପିଥିବ, ଝୋଟି ଭଲକି ପକେଇଥିବ, ଆଉ ଠାକୁରଙ୍କୁ ଝୋଡ଼ା ପୋଛା କରିକିନି ଭଲକିନି ସଜବାଜ କରିକି ଗେଣ୍ଡୁ ଫୁଲ ଦେଇଥିବ।
ଏ ରାଣ୍ଡ ଝିଏ, ଶାଶୁ ଶ୍ୱଶୁର ପରା ଆମ ଦେବତା ସମାନ, ତାହାକୁ କେବେ ଅନ୍ୟାଚାର କରିବନି, ପିଲା ଛୁଆକୁ ମାରିବନି, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବ।
ଆଗେ
ଏଇ କଥାଟି କହିଦେଇକି ଯାଉଛି ଗୋ ସାହୁଆଣୀ। ଆଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଆଲୋ ଝିଅ, ଏଡ଼େ ବଡ଼ ସୂର୍ଯ୍ୟ ଆକାଶରେ ପଡ଼ିଛି।
ଓଲ। ହଁ।
ଯିଏ ଡାକିଲା ମୋ ଘରକୁ କିଏ ଆଇଲା, ବାହାର ଦାଣ୍ଡରେ ଡାକୁଛି କିଲୋ?
ଟିକେ ଚାଇଲୁ ମୋ ସାହୁକି ପଚାରିବା କିଏ କୁଆଡୁ ଡାକୁଛି।
ଚାଇଲୁ ଚାଇଲୁ।
ଏବେ କାଟସର ମେହେନ୍ତ୍ରାଣୀ, ଆଉ ହୋଇଗଲେ କାଟସର ମେହେନ୍ତ୍ରାଣୀ, ରାଣୀ ରାଣୀ ରାଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ। ଏବେ କାଟସର ମେହେନ୍ତ୍ରାଣୀ। କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି।
ଛାଡ଼ି ନ ମାର ରଡ଼ି।
ଏ ତୁମେ କନ୍ଦସର ମେହେନ୍ତ୍ରାଣୀ, ହାୟ ଗୋ ବୁଢ଼ୀ ହେଲଣି, ଭାରି ବାଗୁଆ ଦେଖାଯାଉଛି। ଏ ତୁମେ କନ୍ଦସର ମେହେନ୍ତ୍ରାଣୀ, ହାୟ ଗୋ।
ଆଲୋ, ଡବିଙ୍ଗି କଲେ କଣ ଗୀତ ହବ?
ଆଲୋ, ସେ କଥା ଛାଡ଼େ।
ହାଡ଼ କଙ୍କାଳକୁ ଦେଖ, ଆମକୁ ବୁଢୀ କହୁଛି।
ଅନା, ଇନ୍ଦିଆ ଯୁଡ଼େ ମାଇକିନା ଛାଡ଼ି ଦେଇକି ଏଟେରା ଆଙ୍ଖିଆ ଏ ନୁଙ୍ଗୁଡ଼ା କୁଡ଼ିଆ ହାରବାଇ ଦେଖିଲ।
ଯାଇକି ସେଟ ବିକୁଛି।
କୁକୁଡ଼ା ସେଟ ଦୋକାନରେ ଯାଇ ରହି ତ ମୁହଁକୁ ନାଜ ନାହିଁ ରେ ପିଆଜ ଟିକେ ମୋ ଆଡ଼ ନେଇ କହିଲୁ।
ତତେ ବିଷ ଜହର କମା ମିଳିଲା।
ରାଣ୍ଡି ଝିଅ ରହ ଦେଖି, ମୋ ଆଡ଼ ନେଇ କହିଲୁ ମାଇ କହିଲି କିଲା ତତେ ତ ଗୋଟା ଆଖି, ମୋ ଆଡ଼େ ଗୋଟା ଆଖି, ଏ ଦିଟାରୁ କୋଉଟା?
କେଜାଣି ଲୋ ମା।
ତୁଇ ଚିହ୍ନିନୁ ରେ ଓଳିଆ।
ତୋର କେତେ ଗରବ।
ଆଜି ଯଦି ଘର ହେଇତା ତ ହେଇଥିଲେ ହେଇଯିବୁ, ଆଜି ନହେଲେ ତୋ ଚୂଡ଼ା ଦେଖି ଆମ ଟାର୍ଗେଟ।
ତୋର କେତେ
ଆଉ ମଦ ପେଟ ପିଇ କରି ଭଳି। ଆଉ ଥରେ ଜଲେବି କହୁନୁ। ଜଲେବି ଦେଖୁଛୁ ଖାଲି।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥା ଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। କହି ଜାଣିବି ପତି ମୋହର, ଯେବେ ମୋ ଆଉ ଅଷ୍ଟ ଚଣ୍ଡାଳ ମଧ୍ୟମରେ, ଅଷ୍ଟ ଚଣ୍ଡାଳ ମଧ୍ୟମ, ବୁଝାଇ କହିବ ଚଣ୍ଡାଳ ନାମ, ଯେବେ ମୋ ବର, ଯେବେ ମୋ ବର। ପୁରୁଷ କରିଦେବ ଉତ୍ତର, ଯେବେ ମୋ ବର। ଆଜ୍ଞା।
ହ୍ୟାଲୋ, ବିଶେଷ ସୂଚନା, ବିଦ୍ୟୁତ ବିଭାଗର ଅଧିକାରୀମାନେ ଆସିଛନ୍ତି ଆମକୁ ଟିକେ ବିଦ୍ୟୁତର ସହଯୋଗ ହାତ ବଢ଼ାଇବା ପାଇଁ। ଦୟାକରିକି 15 ମିନିଟ୍ ପାଇଁ ସେ ଲାଇନ୍ କାଟିବେ। ଆମ ଭାଇମାନେ, ଅପରେଟର ଭାଇମାନେ ଟିକେ ଜେନେରେଟର ସହିତ ଯୋଗାଯୋଗ କରନ୍ତୁ। ବିଦ୍ୟୁତ ବିଭାଗର ଭାଇମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। 15 ମିନିଟ୍ ପାଇଁ ସେ କରେଣ୍ଟ କାଟିବେ। ଆପଣମାନେ ଟିକେ ଯାଇକି ଜେନେରେଟର ସହିତ ଯୋଗାଯୋଗ କରନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ନା ସାର୍, ଶୁଣନ୍ତୁ ଟିକେ ନା ସାର୍।
ଆଜ୍ଞା, ପଚାରିଲ ଅଷ୍ଟ ଚଣ୍ଡାଳ ମଧ୍ୟରୁ ମଝି, ଖାଲି ମଝି ସଂଖ୍ୟାଟି ସେ କହିବେ, ମୁଇଁ ନାଁଟି ଉତ୍ତରଟି କହିବି।
ଶୁଣ, ଏକରେ ଚାରି, ଏକରେ ଚାରି।
ଚାରି ମଝିଟା କିଏ?
ସାର୍, ଏକରେ ଚାରି ନମ୍ବର ଚାରିଟା କହିବ ଚଣ୍ଡାଳ ନାମ, ଏକରେ ଚାରି ନମ୍ବର ଚଣ୍ଡାଳ କହିବ, ମଝିରେ କିଏ ରହିଲା କହିବ, କୋଉ ଚଣ୍ଡାଳ?
ସତେ କି?
ଆଉ ମିଛେ କି?
ଏ ଅଷ୍ଟାଙ୍ଗ ମଧ୍ୟରୁ କିଏ ଚାରି ଜଣ, ଏପଟ ଚାରି, ଏପଟ ଚାରି, ଆଉ ଗୋଟେ ହେଲା ତ ନବମ ଚଣ୍ଡାଳ ହଉଛି। ଏ ତମେ ତ ପାଠ ଜାଣିନ, ତମେ ଖାଲି ପେନ ଧରିକିନି ଗାରେଇଲେ କିନା ହବ? ଆଜ୍ଞା, ଦ୍ୱାପର ଯୁଗରେ ଜାଣ ହେ, ଦ୍ୱାପର ଯୁଗରେ ଜାଣ। ଆଜି ଏଇ ବାକି ଦନ୍ତାର ବାଇଦ ବାଜିବ ଯେ ଖାଲି କାଳିସି ମାରିବୁ, ଖାଲି କାଳିସି ମାରିବୁ ଆଜି। କିଲୋ ଦ୍ୱାପର ଯୁଗ।
ଓଳିକି ହଉଛି ସାହୁଏ।
ଇଏ ତମ ସ୍ୱାମୀ, ତୁମେ ଯୋଉ ପ୍ରଶ୍ନଟା ପଚାରିଲେ ସେ ସଠିକ ଉତ୍ତର ଦେଲେ।
ଆଗ ସାହୁଏ, ମୁଁ ପଚାରେ ତମ ବାପା ନା କଣ, କୁଆଡେ ଯାଇଛି? କହୁଛି ମା ଝାଳ ଯାଇଛି ନଦୀକି। କିଏ ଗୁଇଠାଟା ମାରିଦବ, ତମ ମା ଖସି ପଡିବ। ଆଗ ସାହୁଏ, କଣ ପଚାରିଲା କଥାଟା ବୁଝ, ତାପରେ ଉତ୍ତର ଦେଲେ ସାହୁ ସାହୁତ ମାନେ ବୁଝିବେ। କଣ ସିନା କହିଲେ ବୁଝିବେ, ତାପରେ ତମର କହିଦେଲ ଆଉ।
ଆଜ୍ଞା।
ରାଣ୍ଡି ଝିଅ, ସାର୍ଙ୍କ କଥା ଶୁଣ।
କହିଲେ ଅଷ୍ଟଚଣ୍ଡାଳର ମଧ୍ୟ ନାମ ହଉଛି ବଶିଷ୍ଠ। ହେଲା, ବଶିଷ୍ଠ ଋଷି ହଉଛି ଅଷ୍ଟଚଣ୍ଡାଳର ମଧ୍ୟମ।
ତମେ ସାର୍ କାଇଁ କହିଲ କଣ ସେ?
ହଉ, ଠିକ ଅଛି।
ପ୍ରଶ୍ନ ନାଇଁ ଗୋ ସାହୁଏ।
ସେ ତମ ସ୍ୱାମୀ ନୁହଁ? ତୁମେ ଡୁହା ମାରିକି ତାକୁ ପଚାରିଲ।
ଡିହା ମାରିବି? ଆଜି ନା ଏମିତି କଥା।
ଡୁହା, ଡୁହା।
ଖାଲି ଚଲିବି।
ଏ ଝିଅ, ତୋ ଜଲେବିରେ ନିଆଁ ଲଗେଇଦେବି।
ଆଜି ପୁଡ଼ିବନି ସିନା ଅଛି।
ଆଉ କରମ ତୋହର। ଆଉ କରମ ତୋହର ନିଚ। ଏ କଟାସ ଛୁଆର ସାହସ ଉଚ୍ଚ। କପଟ ଉଚ୍ଚ, କପଟ ଉଚ୍ଚ। କଦାଚାର କର୍ମ କରି ବଞ୍ଚ। କପଟ ରଚ।
ଏ ଚମରି ଗାଈ ଖାଲ ଛାଡ଼ି ୟାର ନାମ ଆଡ଼େ କହିଲା କରେ ଗାଇଲା ଖ ଗ ଘ। ଏଇ ଛାଲ ଛାଡ଼ି ଏଇ ଯୋଡ଼ା ଯାତ ଆଉ କାଇଁ ମୁଁ ଅଛି ଆଉ ଟୁକି ବୟସ ନାହିଁ ଆଙ୍କର, ଯୁବା ଆମର ଯିବା ତାରେ ଯିବା। ଏ କିଲୋ ଖୋଳି ନ ଦେଖା ମୁଖ ରାଣ୍ଡି ଝିଅ ବୁଢ଼ୀ ଛାଇ ଗାଇସି କିଲୋ ଖୋଳି ନ ଦେଖା ମୁଖ ଏ ଖୋଳ କରୁଅଛ ଦେଖାଇ ମୁଖ। ଦେଖ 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 ଦେଖ। ଯଦି ଭାଙ୍ଗିଯିବ ଓଠ ଖାଇ ଦେଖ।
ଆଲୋ ନାନୀ, ଏଇଠି କିଟା କଥା କହିଥିଲେ କିଛି କହିନଥାନ୍ତେ।
ନିଜ ସାର୍ କୁଆଡୁ ଦେଖ।
ଟିକେ ସମନିୟନି ଟିକେ, ଇଲେକ୍ଟ୍ରିକ ବାଲା ତାଙ୍କର ବିଦ୍ୟୁତ କାଟି ତେଣୁ ତମେ ହଁ।
ଆଜ୍ଞା। ବିଦ୍ୟୁତ କାଟିଦେବେ? ଆ?
ହଁ।
ସାଇରା ପଶିକି କାହାର କଥା କହିଲାନି ମାଇପି ଲୋକ ଦିଟାକୁ। ତାକୁ ଛାଡ଼ିଦେବି।
ନାଇଁ, ଆଉ
ଛାଡ, ତା ଭାଗ୍ୟ ଭଲ ନହେଲେ ମୋ ଇତର ପୁରେଇକି କହୁତଳ ବାହାର କରିବା।
ତୋର କେତେ ଗରବ, ତୋ ଗରବ।
ନିଆଁ ଲଗେଇଦେବି।
କୁକୁଡ଼ା ସାଟେ, ତୋ ଗରବ ରହିବ କୁକୁଡ଼ା ସାଟେ।